ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ। ଫ୍ରେଣ୍ଡସ୍ ମାନେ, ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଦିନ ହେଲାନ, ଏଇଟା ସୋମବାର, ଟାଇମ୍ ହେଇଛେ ଇହାଚିନି 7:30 ହେଇଥିଲା ସାୟଦ। ଆଜ୍ଞା ଆସିକରି ଡ୍ୟୁଟିରୁ ପହଞ୍ଚି ଗଲେନ, ତାଙ୍କ ଲାଗି ଗରମ ଗରମ ଚାହା ବାଢ଼ି ଦେଇଛେ, ନିଅ ବୋଲୁଛେ। ସେ କିନ୍ତୁ ଅଲସଉଛନ୍, କାହାକୁ ବେଲେ ନାଇଟ୍ ଡ୍ୟୁଟି କରିକିରି ଆସିଲେ ନା, ମାନେ ରାତି ସାରା ଅନିଦ୍ରା ହେଇକରି ଆସିଲେ ହେନ୍ତା ହିଁ ଅଲସୁଆ ଲାଗ୍ସି। ତ ମୁଇଁ ବିରି ଚାଉଳ ଆଣ ଫେଟବାର ପ୍ରୋସେସ୍ରେ ଜୋରସୋରରେ ଲାଗି ପଡ଼ିଛେ ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ମୁଇଁ ମର୍ଣ୍ଣିଂରେ ବିରି ଚାଉଳ ଆଣଟା ବାଟିଛେ, ମାନେ 5ଟାରେ ମୁଇଁ ବାଟିଛେ। ତ ବେଶୀ ଯଦି ଫେଣ ନାଇଁ କରମି ବେଲେ ମୋର୍ କଢ଼େଇ ପିଠାଟା ନାଇଁ ଫୁଲେ। ତ ଏଇଟା ରାତିରେ ବାଟବାର କଥା, କିନ୍ତୁ ମୁଇଁ ଭୁଲିଗଲି ଆଉ ଶୋଇପଡ଼ଲି ବଲୁନ୍। ତ ଭୁଲି ତ ଯାଇଛେ ଫ୍ରେଣ୍ଡସ୍ ମାନେ, ତ କାମ ଏହାନିକା ଜୋରସୋରରେ ମୋତେ କରବାର୍କେ ପଡ଼ବା। ତ ମୁଇଁ ଥକି ଯାଉଛେ ଫେଟି ଫେଟି କରି। ତ ଆଜ୍ଞାକୁ ଡାକୁଛେ କି ଟିକେ ଆସ, ଟିକେ ଫେଟି ଦେବ ବୋଲିକିନା। ତ ସେ ଚା ପିଇ ସାରିଲେ ମୁଇଁ ଜିମି କହୁଛନ୍। ତ ସେଥିରେ ସୁଢ଼ା ଯେତ୍କି ଲାଗବାର କଥା, ଲୁଣ ଯେତ୍କି ଲାଗବାର କଥା ଗୁଲେଇକରି ଥୋଇଦେମା ଯାଉ। ଆଜ୍ଞା ସେଟା ଫେଟି ଦେଇଥିଲେ ଟିକେ। ତାରପରେ ଦେଖୁନ୍, ଇହାଚିନିକା ମୋର୍ କ୍ଷୀରଟା ଗରମ ହେଇଗଲାନ, ଲାଇନ୍ ରହିବାର ନାଇଁ, ହେଥିଲାଗି ସବୁ ଗ୍ୟାସ୍ରେ ମୋତେ ଆଜିକା କରବାର୍କେ ପଡ଼ବା। କାଁ କରି ବୋଲେ ମୋତେ ହରବର ଅଛେ, ମୋତେ ଆଜିକା ପୁତୁଲ ମାମାନିକେ ଯିବାର ଅଛେ। ମାମାନିକେ ଯିବାର ଖୁସିରେ ସାୟଦ ମୁଇଁ ରାତିରେ ବାଟବାଟା ବି ଭୁଲି ଯାଇଛେ ଫ୍ରେଣ୍ଡସ୍ ମାନେ। ଦେଖୁନ୍ ତ, ଫେର୍ ଫେଟି ଚାଲିନ ମୁଇଁ। ଏଇଟା ଜୋରସୋରରେ ଯଦି ନାଇଁ ଫେଟମି ତ କଢ଼େଇ ପିଠା ବିଲକୁଲ ବି ଫୁଲେ ନାଇଁ, ସ୍ପଞ୍ଜି ହୁଏ ନାଇଁ ଆଉ ଭଲ୍ ବି ଲାଗେ ନାଇଁ। ତ ଯାଉଁ ଏହାନି ତେଲ ଦେଇଦେମା, ଗୋଟେ କଢ଼େଇ ପିଠା ବସେଇଦେମା। ଗୋଟେ ନା କରେ ଆଜି ବି ଦୁଇଟା କରମି, ଗୋଟେ ବଡ଼ଟା କରମି, ଗୋଟେ ଛୋଟିଆଟା କରମି। ଆଉ ପୁତୁଲ ମାମା ଲାଗି ତ ଏହାଚିନିକା ଏନ୍ତା ବିରି ଜିନିଷ ମନା ଏ ତାର୍ ଲାଗି। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ଯାହା ଯାହା ମେଡ଼ିସିନ ମାନେ ବତଉଛନ୍, ସେଇଟା ଧରିକିରି ଆଜି ମୁଇଁ ଯାଉଛେ ପୁତୁଲ ମାମାକେ ଦେବାର୍ ଲାଗି। ତ କାଣା କାଣା ନେଇକିରି ଯିମି, କାଣା କାଣା ଦେମା ପୁତୁଲ ମାମାକେ, ଆଉ ପୁତୁଲ ମାମା ଫେର୍ କେନ୍ତା ଅଛେ ଟିକେ ଦେଖି ଆମା ଫ୍ରେଣ୍ଡସ୍ ମାନେ। ଆପଣମାନେ ବି ଦେଖବାର୍ ଲାଗି ଇଚ୍ଛା କରୁଥିବେ ସାୟଦ, ଆଉ ଯଦି ଇଚ୍ଛା କରୁଛନ୍ ତ ଭିଡ଼ିଓରେ ଥାଉନ୍। ପିଠାଟା ତ ବସଲା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 7 ବାଜିକିରି 50 ମିନିଟ୍। ଲିସା ଗଧ ଏପଟେ ଶୋଇଛେ, ଆଜ୍ଞା ବି ଏପଟେ ଚାହା ପିଇକିରି ସିଧା ସୋଫାରେ ସେ ଗଡ଼ିଗଲେନ। ତ ଦେଖମା ଯେଉଁ ଫ୍ରେଣ୍ଡସ୍ ମାନେ, ବାହାରର ନଜାରା। ବହୁତ ଖରାପ ମୌସମ ଅଛେ, ଫେର୍ ଆମକୁ ସାରିକିରି ଜଲ୍ଦି ଜଲ୍ଦି ଯିବାର ଅଛି। 10ଟାରେ ବାହାରିକି ଯିମୁ ବୋଲି ଭାବିଛୁ। ତ ଦେଖୁନ୍ କେନ୍ତା ଖରାପ ପାଗ କରିଛି ଯେ ପବନ ବି ଦଉଛେ ଆଉ ପୁରା ଅନ୍ଧାରୁଆ ପାଗ। ଆଉ 2ରୁ 3 ଦିନ ଏଇଟା ବର୍ଷା ଅଛେ କହିସାରିଲାନ ବି ନ୍ୟୁଜ୍। ତ ଯାଉଁ, ଏହା ଚିନିକା ପିଠା ତ ବସେଇ ଦେଇଛୁ, ତାର୍ ଲାଗି ଚଟନି ଟିକେ ନା କଲା ଆଉ ହେବା କା ଫ୍ରେଣ୍ଡସ୍ ମାନେ? ଲେକିନ୍ ଆପଣମାନଙ୍କୁ ବାରି ବଗିଚା ବିଲକୁଲ ବି ନା ବୁଲେ, ମୁଇଁ ଯାଉଛେ ନେଇ ସିଧା ଭୃସଙ୍ଗ ପତ୍ର। ଫୋନ୍ ଆସିଗଲା, ଭଏସ୍ ଓଭର ଦେଲା ବେଲେ ଏନ୍ତା ଫୋନ୍ ଗୋଟେ ଗୋଟେ ଆସୁଥିସି ଫ୍ରେଣ୍ଡସ୍ ମାନେ। ତ ଫେର୍ ଗୋଟେ ମୋର୍ ଫ୍ଲିପକାର୍ଟରୁ ସାମାନଟେ ଆସିଯାଇଛେ। ଦେଖୁନ୍, ବହୁତ ଛୋଟିଆଟି ସାମାନ, ମାନେ ବଡ଼ଟେ ଆସବା କା ବୋଲୁଥିଲି, କେତେ ସୁନ୍ଦର ଛୋଟଟେ ଗୋଟେ କଲ୍ଟେ ଆସିଛେ, ଯେନ୍ଟାକି ମୋର୍ ସବୁଆଡ଼େ ୱାଟର ଟ୍ୟାଙ୍କର ଲାଗିଛେ ପ୍ଲାଷ୍ଟିକ୍ ଟ୍ୟାପ୍ ମାନେ। ତ ମୁଇଁ ସେଟାକେ ଚେଞ୍ଜ କରିକି ସବୁ ଷ୍ଟିଲ୍ କରବାର୍କେ ଚାହୁଁଛେ। ତ ଗୋଟେ ଗୋଟେ କରି ଆନୁଛେ, କିନ୍ତୁ ଏଇଟା ବହୁତ ଛୋଟିଆ ଅଛି, କିନ୍ତୁ କ୍ୟୁଟ୍ ଅଛେ। ତ ରିଟର୍ନ ନା କରେନ, ଏଇଟା ରଖିଦେମା ବୋଲଛେ ଆଜ୍ଞାକୁ। ତ ଦେଖମା କେନୁ ଏଇଟା ଫିଟିଂ କର୍ମା ଯେ। ଏଇଟା ତ ବାଥରୁମ୍ ରହେ ଫ୍ରେଣ୍ଡସ୍ ମାନେ। ଫାଇନାଲି 9 ବାଜିଗଲା ଫ୍ରେଣ୍ଡସ୍ ମାନେ, ଆମେ ଟିଫିନ୍ ପତ୍ର ନୁହେଁ କରୁତେଲ୍। ଆଉ ଦେଖୁନ୍, ଲାଇନ୍ ବି ଆସବାର୍ ନାଇଁ, ସକାଳ 7 କି 7:30 ନୁ ଯାଇଛି ଯାଇଛି। ଏପଟେ ବସିଛେ ମୋର ଭାତ, ଯେନ୍ଟାକି ମୁଇଁ ବହୁତ କମ୍ ଭାତ ରୋଷେଇ କରିଛେ, କାଁକରି ବେଲେ ଆମକୁ ବାହାରେ ଯିବାର ଅଛେ ଆଉ ଲିସା କାଲି ଘରେ ରହବା, ତାର୍ ଲାଗି ଭାତ ଟିକେ ଆଉ ଆଳୁ ତରକାରୀ ଟିକେ କରିଦେବୁ ବୋଲଛେ। ଆଉ ଏପଟେ ବସିଛେ ମୋର ଚଟଣି, ଯେନ୍ଟା ହେଲା ବାଦାମ ଚଟଣି। ଦେଖୁନ୍, ବାଦାମ ଚଟଣି ହେଇଛେ, କଡ଼େଇ ପିଠା ହେଇଛେ ମାନେ ବାଦାମ ଚଟଣି ହେବାର ବହୁତ ଜରୁରୀ ଏ। ତ ବାଦାମ ଚଟଣି ବି ଆମର ହେଇ ଆସଲାନ, ଆଉ ଟିକେ ଜଷ୍ଟ ଫୁଟବା। ତାରପରେ ଲାଇନ୍ ତ ନାଇନ, ଏପଟେ ମୁଇଁ କ୍ଷୀର ବି ଗରମ କରିକି ରଖିଦେଲିନ ଦେଖୁନ୍। ତାରପରେ ଦେଖୁନ୍, ମୋର ଗୋଲୁ ଗୋଲୁ କଢ଼େଇ ପିଠା ବି ହେଇଗଲାନ ରେଡ଼ି। ତ ଗୋଟେ ଛୋଟିଆଟେ କରିଛେ ଦେଖୁନ୍, ଆଉ ଗୋଟେ ବଡ଼ଟେ କରିଦେଇଛେ। ତ ଏବେ ଯେହେତୁ ପୁତୁଲ ମାମାକେ କାଶ ହଉଛେ, ତ ପିଠା ବି ନେଇ ଦେଇ, ମାନେ ସେ ପିଠା ବି ନାଇଁ ଖାଏ। ତ କାଁ କର୍ମା କହୁନ୍, ପୁତୁଲ ମାମାନିକେ ବି ଟିକେ ଯିବାର ଅଛି ଆଉ କାମ ଟିକେ ବି ଅଛି ଆଉ ସମ୍ବଲପୁରରେ, ତ ସେନ୍କେ ଯିମା। ଆଉ ପୁତୁଲ ମାମାର କିଛି ମେଡ଼ିସିନ୍ ଅଛେ, ସେନ୍କେ ପହଞ୍ଚାମା। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୋର୍ ପୁତୁଲ ମାମାକେ ଆଜକା ଫେର୍ ଭିଡ଼ିଓରେ ଦେଖିବେ। ଫାଇନାଲି 10:30 ହେଇଗଲା ଫ୍ରେଣ୍ଡସ୍ ମାନେ, ଦୋକାନକେ ବହୁତ ସାରା ଗ୍ରାହକ ଆସିଲେ ବେଲେ ମୁଇଁ ବାହାରି ନା ପାରିଲି। ଆର୍ ଏଇଟା ଗୋଟେ ମୋର ନ୍ୟୁ ଡ୍ରେସ୍ଟିଏ, ଯେନ୍ଟାକି ମିଶୋରୁ ଅର୍ଡ଼ର ଦେଇଥିଲି ମୁଇଁ। ବହୁତ ସୁନ୍ଦର କଟନ୍ କପଡ଼ା ଆସିଛେ ଆର୍ ହ୍ୱାଇଟ୍ ଡ୍ରେସ୍ଟିଏ। ପଛେ ଏଇଟା ଆପଣମାନଙ୍କ ସହ ସେୟାର କରମି ବୋଲୁନ୍ ତ। ତାରପରେ ଦେଖୁନ୍, ଝିଅ ଲାଗି ମୁଢ଼ି ଆନିଦେବା ଲାଗି ଅର୍ଡ଼ର ଦେଇଥିଲା। ତାରପରେ ଦେଖୁନ୍, ଅରଖ ପତ୍ର, ଯେନ୍ଟାକି ଆପଣମାନେ ବତେଇଥିଲେ, ସେଇ ମେଡ଼ିସିନ ମାନେ ମୁଇଁ ଧରିକିରି ଯାଉଛେ ପୁତୁଲ ମାମା ଲାଗି। ଅରଖ ପତ୍ରରେ ଗୁଆ ଘିଅ ଦେଲେ ଏଇଟା ବି ବଢ଼ିଆ କାମ ଦେସି ବେଲେ, ତ ଏଇଟା ବାଟେ ତୁଲୁଛୁ ଆମେ, ଆଉ ଏଇଟା ଧରିକିରି ପୁତୁଲ ମାମା ନିକେ ଯିମା। ଯାଣା ଯାଣା ଧରୁଛେ ଟିକେ ଟିକେ ମେଡ଼ିସିନ ବୋଲୁନ୍ ତ, ଆପଣମାନେ ଯେନ୍ତା ଯେନ୍ତା ବତେଇଛନ୍ ଘରୋଇ ମେଡ଼ିସିନ ମାନେ, ସେଇଟା ଧରିକିରି ଯାଉଛେ ଆଉ ତାହାକେ ଦିଆହେବା। ଆଉ ଯେନ୍ତାକି ମାନେ ଡକ୍ଟରୀ ମେଡ଼ିସିନ ବି ଆଉ ଇ ମେଡ଼ିସିନ ଦୁଇଟା ଆପ୍ଲାଏ ଦେଲେ ନା ଜଲ୍ଦି ଜଲ୍ଦି ଛାଡ଼ବା ଆଉ ଛୁଆଟା ଜଲ୍ଦି ଜଲ୍ଦି ଭଲ୍ ହେଇଯିବା ବୋଲିକିରି ଆଶା ସମସ୍ତେ ରଖିଛୁଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉ, ଆମେ ଚାଲଲୁ ୟାନି ସମ୍ବଲପୁର। ଦେଖ ଆମ ପୁତୁଲ ମାମାକେ। ମାମା, ଲୁଗାପଟା କେନ୍ତା କେନ୍ତା କରିଛେ ଆମର ମାମାକେ ଦେଖ, ସବୁଆଡ଼େ ସବୁ ପଡ଼ିଛି।
ମାମା, ଇଆଡ଼େ ଦେଖ। ଛୁନୁ, ଛୁନୁ। ହା ହା ହା। ଛିକରି ଉଠିଗଲା ଦେଖ, ଛିକରି ଉଠିଗଲା ଦେଖ। କାଣା ହେଇଛି ରେ ପାଠ ପଢ଼ବା ଆମର ପୁତୁଲ ମାମାର ଭଜା ଦେଖ ଆମର ପୁତୁଲ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ। ଆ ମାମା ରେ, ଏ ଦେଖିଆ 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 କେନ୍ତା ରଙ୍ଗ ବାଲା ପାଠ ପଢ଼ିବା ଇନୁ।
ଏ କଲର। ଏ ଦେଇଟା ଧ। ବସ ନୁ ବ।
ଏ ମାଗୋ, ସବୁ ଜାନତା ହେ।
ଏନ୍ତା କର, ଏନ୍ତା କର। ଧ। ଏ ଦେଖେ, ବସ। କର।
କରବା ଜରା। ଦେଖ ଦେଖ, କର କର, କାଣା କାଣା ବାହାରବେ ଗା କରୁଛି। ଦେଖ ଦେଖ ରେ ଦେଖ।
ଇଏ ତ ଫିସ୍।
ଫିସ୍ ବାହାରିଗଲା, fish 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 fish. ତୁଇ କାରା ତୁଇ କର। ହୁଁ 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 ହୁଁ। Magic water book.
ଆଉ ଟିକେ ପାଣି ଭରମା। ର, ପାଣି ଭରମା, ପାଣି ଭରମା ର।
ଏଟା ମ୍ୟାଜିକ୍ ହେତେ ଯିବା। ଏ ଫଟୋ ଅଛେ। ଏଟା ସବୁ ବାହାରବା। ଆମର ପୁତୁଲ ମାମା ଏନ୍ତା ପାନି ଦେଇତେ ଯିବା ତ ସବୁ ବାହାରତେ ଯିବା ନା ଛୁନୁ? ଛୁନୁ, ଆଚ୍ଛା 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 ଆଚ୍ଛା। ମୋ ଧନଟା ରେ ଏଇଟା, ମୋ ଗୋଲୁ ଗୋଲୁ ପଣ୍ଡା। ଏଁ କାନା କଲି ମା ଏଠି?
ବାବା ଟେରୁଛୁ।
ପ୍ୟାନ୍ ସରିଯାଉଛି କେ? ଛୁନୁ, ବଜା କାଇଁ ହେଲା ତୋର ବଜା? ଏଇଟା ବଜା ବଜା। ପୁତୁଲ ମାମା ଗାଧେଇକିରି ଖାଇ ପିଇକିରି ଉଠିଗଲା ନା ଦେଖ। ତୁମକୁ ଧୀରେ ଧୀରେ କରୁଛୁ। ହୁଁ।
ଇଦି।
ଓହୋ, ପୁତୁଲ ମାମାର ଷ୍ଟାଇଲ। ଓହୋ, ମୋ ଛୁନୁ ଛୁନୁ ଗୋଲୁ ଗୋଲୁ ଗୋଲୁ।
ଏ ଦେ ଅକ୍ଟୋପସ୍।
ତୋର ମ୍ୟାଜିକ୍ ୱାଟର ବୁକ୍ ଦେଖ ଦେଖ, ପାନି ଭରା ହେଇଛେ ପେନ୍ରେ। ଆଉ ଦେଖ, ଘାରଲା ବେଲା କେନ୍ତା ସବୁ ଡ୍ରଇଂ ବାହାରୁଛେ। ପୁତୁଲ ମାମା ଏଥର ଏଥିରେ ଡ୍ରଇଂ କରବା ନା ମାମା? ଇଦି।
କେକଡ଼ା କେକଡ଼ା କେକଡ଼ା।
ଆର ଫେରା ଯେନ୍ ଯେନ୍ଟା ଅଛନ୍ ବୋଧେ ଏଇଟା ବାହାରୁଛି ନାଇଁ?
ହୁଁ।
ଆ ବସ ବସ ବସ। ମାମା ମାମା, ଭାତ କିଏ ଖାଇବା? ଭାତ କିଏ ଖାଇବା? ଆଇରେ ଆଇରେ।
ଧର।
ଭାତ କିଏ ଖାଇବା? ଆମେ ଖାଇବୁ।
ବଛ ଏନୁ ବଛ। ସୁନା ମାମା, ବସି ପଡ଼। ହଁ, କାକେ ନା ଦବ ଥଣ୍ଡା। କେନ୍ସିଟା ନା ଦବ? ହେଁ, ଖାଲି ଭାତ।
ଖାଲି ଭାତ ଦଉଛ।
ହେ ଆଲୁ ଖାଇବା ପଛେ। ପୁତୁ ମାମାକୁ ଦେଖ ରେ। ଇଆଡ଼େ ଦେଖ ତ ମାମା ଟିକେ।
ହୁଁ ହୁଁ। ନାଇଁ।
କେନ୍ତା କରଛ ଏଇଟା?
ଲଗା ଲଗା।
ଦେଖ ଦେଖ ହୋ, ଯେନ୍ ଉଠଉଛେ ସେନ୍ ଲଗଉନି।
ହଁ।
ବାକିଟା କେନ୍ତା ଆନବା? ଆନି ଜାନସି। ଫେର୍ ଲଗେଇ ଦିଅ, ଲଗେଇ ଦିଅ। A B C D E F G H I J K। ଇନୁ ଲଗ। କେନୁ X Y C ଜାନୁଛି ଦେଖ, ଲଗେଇ ଦଉଛି। ଶୋଇବନି ନା ଲଗବା। କେନ୍ତା ଲଗା ଶୁଣିଲେ ମୁଇଁ ବି ତ ନାଇଁ ଜାନବା। ତୋତେ ଡାକୁଛି।
ଲଗା।
ସେ ସବୁ ଗଦା କରବା।
ଦେ ଦେ କରିଦେ। ହେଟା ଉପରକେ ଚଢ଼ବା। ନାଇଁ, ଏ ଦେଖ, ଏ ଦେଖ।
ଚଢ଼େଇ ତ ପଡ଼ିବ।
ହୁଁ।
ଇଆଡ଼େ ପୋଡ଼ି ଯିବୁ, ପୋଡ଼ି ଯିବୁ ଲୋ ବୁଢ଼ୀ।
ହେଁ, ମୋର୍ ଚପଲ ଦିଅ।
ଦେଖ ଆନ।
କେନକି ଯାଉଛି ଦେଖମା। ହଁ, ହେଲା ହେଲା ମାମା।
ଯିବୁ।
ଯିବୁ ଘରକେ? ଉପରକେ ନାଇଁ ଯାଉ, ବସ ହେନୁ। ହଁ।
ଯା, ବ୍ୟାଗ ଯା।
କାନବା ଟିକେ ହାନି। କାଣା ବୋଲଛି ସେ? ଏ ମାମା, ଟାଟା।
ନାଇଁ ନାଇଁ ରେ।
ଏ ନାଇଁ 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 ପରେ ଥା ହେନୁ, ଥା ହେନୁ ଥା।
ଆ ପାଇବନି ମିଆ।
ଟାଟା।
ଟାଟା କରିଦେ। ଯିମା, ଆମେ ବି ଯିମା।
ତାର ସିଆଡ଼େ ଦେଖ ଯା।
ହଁ, ଯା ଆଡ଼କେ ଯାଅ।
ଏ ଦେଉଡ଼ି।
ଦାଦା।
ଦାଦା, ଦାଦାରେ।
ଫାଇନାଲି 2:45 ହେଇଥିଲା ଆଉ ଆମେ ଝିଅ ଘରକୁ ପଲେଇ ଆସିଲୁ। ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ ପୁତୁଲ ମାମାକେ, ତାର ତଣ୍ଟିଟା ଗୋଟେ ଅଲଗା ଭଏସ୍ ହେଇଯାଇଛି ବି ଆଉ କାଶ ଲାଗି ସାୟଦ ହେନ୍ତା ହେଇଛେ। ତ ସବୁ କାମ ଦାମ ସାରିକିରି ଆମକୁ ଘରକୁ ଫେରିଲା ବେଲେ 5ଟା ହେଇଥିଲା ନ। ତ ମୁଇଁ ଏଇଟା ରିଲାଏନ୍ସନୁ କିଛି କିଛି ସାମାନ ଆଣିଛେ, ଆହୁରି ବି ଆଣବାର ଥିଲା, କିନ୍ତୁ ବ୍ୟାଗ୍ ଆମେ ନେଇ ନାଇଁ ତ ଆଣି ନାଇଁ। ତ ଏଇଟା ସାନ୍ତରା କିଲୋଟେ ଆଣିଛେ ଆଉ 1 କିଲୋ ଅଙ୍ଗୁର ଆଣିଛେ। ହେନୁ ଟିକେ ଶସ୍ତା ଥିସି ବୋଲୁନ୍ ତ, ବାହାରରୁ ବାହାରେ 80 ହେଇଥିଲେ ହେନୁ 50 ଥିସି। ତାରପରେ ମୁଇଁ ଆଣିଛେ ଗୁଡ୍ ଲାଇଫ୍ର ଦୁଇଟା ସୋୟାବିନ୍ ପ୍ୟାକେଟ୍, ଯେନ୍ଟାକି ପୁରା ଛୋଟିଆ ଛୋଟିଆ ସୋୟାବିନ୍ ଥିସି ଦେଖୁନ୍, ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ବାହାରେ ତ ଏଇଟା ମିଲେ ନାଇଁ, ଆଭେଲେବୁଲ୍ ବି ନୁହେଁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଇନୁ ରଖବାର୍କେ ଚାହିଁମି। ଆଉ ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। Tata, bye bye, love you friends.